ଆହେ ଆସ, ଆମମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରୁ, ଆମମାନଙ୍କ ପରିତ୍ରାଣର ଶୈଳଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ। ଆମମାନେ ଧନ୍ୟବାଦ କରି ତାହାଙ୍କ ଛାମୁକୁ ଆସୁ। ଆମମାନେ ଗୀତ ଦ୍ୱାରା ତାହାଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ। କାରଣ ସଦାପ୍ରଭୁ ମହାନ ପରମେଶ୍ୱର ଓ ସକଳ ଦେବତା ଉପରେ ମହାନ ରାଜା ଅଟନ୍ତି। ପୃଥିବୀର ଗଭୀର ସ୍ଥାନ ସବୁ ତାହାଙ୍କର ହସ୍ତଗତ, ପର୍ବତଗଣ ଶିଖ ମଧ୍ୟ ତାହାଙ୍କର, ସମୁଦ୍ର ମଧ୍ୟ ତାହାଙ୍କର, ସେ ତାହା ସୃଷ୍ଟି କଲେ, ପୁଣି ଶୁଷ୍କ ଭୂମି ତାହାଙ୍କ ହସ୍ତ ନିର୍ମିତ। ଆଏ ଆସ, ଉବୁରୁ ହୋଇ ପ୍ରଣାମ କରୁ, ଆମମାନଙ୍କର ସୃଷ୍ଟିକର୍ତ୍ତା ସଦାପ୍ରଭୁଙ୍କ ଛାମୁରେ ଆଣ୍ଠୁ ପାତୁ। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉ ଯେ ପ୍ରଭୁ ଆମମାନଙ୍କ ଜୀବନରେ ପ୍ରଚୁର ଭାବରେ ଆଶୀର୍ବାଦ କରି ଆଜିର ଦିବସଟିକୁ ମଧ୍ୟ ଦେଖିବାକୁ ସୁଯୋଗ ଦେଇଛନ୍ତି। ଆସନ୍ତୁ, ସର୍ବପ୍ରଥମେ ଆଜିର ଦିବସ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଏବଂ ପ୍ରଭୁ ଯେଉଁ ଦେବାକୁ ଯାଉଛନ୍ତି ବାକ୍ୟ, ତା ନିମନ୍ତେ ପ୍ରଭୁଙ୍କୁ ମାଗିବା ଯେ ସେ ବାକ୍ୟ ବୁଝିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ତମରି ମହାନାମକୁ ଧନ୍ୟବାଦ ଦେଉଛୁ। କାରଣ ପ୍ରଭୁ, ଆମମାନଙ୍କର କୌଣସି ଯୋଗ୍ୟତା, କୌଣସି ଧାର୍ମିକତା ନଥିଲେ ମଧ୍ୟ ତମେ ଆମମାନଙ୍କୁ ଦିନ ପରେ ଦିନ ସୁଯୋଗ ଦେଉଛ। ପ୍ରଭୁ, ତମେ ଆମମାନଙ୍କୁ ସାହାଯ୍ୟ କରୁଛ, ପ୍ରେମ କରୁଛ, ଆମମାନଙ୍କୁ ତମ ଚରଣ ତଳେ ବସିବା ପାଇଁ ଦେଉଛ। ହଁ ପ୍ରଭୁ, ସୁଯୋଗ ଦେଉଛ ଆମେ ଆହୁରି ତୁମର ନିକଟତର ହେବା ପାଇଁ। ତମ ବାକ୍ୟକୁ ପ୍ରତିଦିନ ଦେଉଛ, ସେ ବାକ୍ୟ ଦ୍ୱାରା ନିଜ ଜୀବନକୁ ପରୀକ୍ଷା କରିବା ପାଇଁ, ନିଜ ଜୀବନକୁ ସଜାଡ଼ିବା ପାଇଁ। ପ୍ରଭୁ, ଧନ୍ୟବାଦ ଦେଉଛୁ। ଆଜି ଯେଉଁ ବାକ୍ୟ ଦେବାକୁ ଯାଉଛୁ ପ୍ରଭୁ, ଦୟାକର, ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ପ୍ରଭୁ ସେଇ ଆଶୀର୍ବାଦ କର ଯେପରି ଆମେ ସେ ବାକ୍ୟକୁ ବୁଝିପାରିବୁ। ହଁ ପ୍ରଭୁ, ତୁମେ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର, ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କ ମଧ୍ୟରେ ଯୋଗାଅ। ବିଶେଷରେ ପ୍ରଭୁ ପ୍ରାର୍ଥନା କରୁଛୁ, ଯଦି ଆମମାନଙ୍କ ମଧ୍ୟରେ କାହା ପରିବାରରେ ପ୍ରଭୁ ରୋଗ ବ୍ୟାଧି ଲାଗି ରହିଛି, ଅସୁବିଧା ଅଛି, ଚିନ୍ତା ଅଛି, ସମସ୍ୟା ରହିଛି, ପ୍ରଭୁ ତମେ ହିଁ ତମର ଆଶୀର୍ବାଦର ହସ୍ତ ଥୋଇଦିଅ ଏବଂ ପରିବାର ଗୁଡ଼ିକୁ ଆଶୀର୍ବାଦ ଅନୁଗ୍ରହ କର। ପ୍ରତ୍ୟେକ ସମସ୍ୟା ଦୂର ହେଉ ଏବଂ ତମର ଉପସ୍ଥିତିକୁ ସମସ୍ତେ ଅନୁଭବ କରନ୍ତୁ। ପୁନର୍ବାର ଆଜିର ବାକ୍ୟକୁ ତୁମ ଚରଣ ତଳେ ରଖି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ସେଇ ବିଷୟଟି ହେଉଛି ବା ତାର ପ୍ରସଙ୍ଗଟି ହେଉଛି ପରମେଶ୍ୱରଙ୍କ ଉପସ୍ଥିତି। ପରମେଶ୍ୱରଙ୍କ ଉପସ୍ଥିତି। ଆଜିର ବାକ୍ୟ ଦ୍ୱାରା ମୁଁ ଆପଣଙ୍କୁ ପରମେଶ୍ୱରଙ୍କ ଉପସ୍ଥିତିରେ ସର୍ବଦା ରହିବା ନିମନ୍ତେ ଉତ୍ସାହିତ କରେ। ଯେତେବେଳେ ଆମେମାନେ ପରମେଶ୍ୱରଙ୍କ ଉପସ୍ଥିତିରେ ରହୁ, ଆମ ଜୀବନର ସମସ୍ତ ସମସ୍ୟା ଦୂର ହୋଇଥାଏ, ସମସ୍ତ ବ୍ୟସ୍ତତା ଦୂର ହୋଇଥାଏ, ସମସ୍ତ ଚିନ୍ତା ଦୂର ହୋଇଥାଏ। ପରମେଶ୍ୱରଙ୍କ ଉପସ୍ଥିତିରେ ରହିବାର ଅର୍ଥ ପରମେଶ୍ୱରଙ୍କ ସହିତ ସମୟ ଅତିବାହିତ କରିବା। ଯଦି ଆମମାନଙ୍କ ମଧ୍ୟରେ କାହାର କୌଣସି ସମସ୍ୟା ଅଛି, କୌଣସି ଚିନ୍ତା ଅଛି, ତେବେ ଗୋଟିଏ କାର୍ଯ୍ୟ କରିବାକୁ ହେବ, ଆମକୁ ପରମେଶ୍ୱରଙ୍କ ଉପସ୍ଥିତିରେ କିଛି ସମୟ କାଟିବାକୁ ହେବ। ପରମେଶ୍ୱରଙ୍କ ନିକଟରେ ଲାଗି ରହିବାର ଅଛି, ପରମେଶ୍ୱରଙ୍କ ସହିତ ଜୀବନ କାଟିବାର ଅଛି। ଆମେ ଯେତିକି ତାଙ୍କ ନିକଟତର ହେବୁ, ସେତିକି ମାତ୍ରାରେ ଆମେ ଆମର ସମସ୍ତ ସମସ୍ୟାରୁ ମୁକ୍ତ ହୋଇପାରିବା, ଆମର ସମସ୍ତ ଚିନ୍ତା ଦୂର ହେବ। ଆମେ ବାଇବଲରୁ ଗୋଟେ ଅଂଶ ଦେଖୁ, ଗୀତ ସଂହିତା 97 ଗୀତ ତାର 5 ପଦ। ଗୀତ ସଂହିତା 97 ଗୀତ ତାର 5 ପଦ, ଏଠାରେ ଲେଖାଯାଏ, ପର୍ବତଗଣ ସଦାପ୍ରଭୁଙ୍କ ଛାମୁରେ ମହମ ପରି ତରଳି ଗଲେ, ସମୁଦାୟ ପୃଥିବୀ ପ୍ରଭୁଙ୍କ ଛାମୁରେ ତରଳି ଗଲେ।
ପର୍ବତଗଣ ସଦାପ୍ରଭୁଙ୍କ ଛାମୁରେ ମହମ ପରି ତରଳିଗଲେ। ସମୁଦାୟ ପୃଥିବୀ ପ୍ରଭୁଙ୍କ ଛାମୁରେ ତରଳିଗଲେ। ଅତି ଶକ୍ତିଶାଳୀ ପାହାଡ଼, ପଥରର ପାହାଡ଼, ବିଶାଳକାୟ ପର୍ବତ ପ୍ରଭୁଙ୍କ ସମ୍ମୁଖରେ ତରଳି ଯାଉଛନ୍ତି। ଯେଉଁ ପର୍ବତ ପଥରରେ ନିର୍ମିତ, ଯାହା ନିଜ ସ୍ଥାନରୁ ହଲେ ନାହିଁ, ଯାହା କଦାପି ବର୍ଷା କିମ୍ବା ପବନରେ ନଷ୍ଟ ହୁଏ ନାହିଁ, ସେହି ପର୍ବତ ମହମ ପରି ତରଳି ଯାଉଛନ୍ତି। ଯେପରି ଆମେ ଘରେ ମହମବତୀଟି ଲଗାଇ ରଖିବା ଦ୍ୱାରା ତାହା ନିଆଁରେ ତରଳିଯାଏ ଏବଂ ସରିଯାଏ, ସେହିପରି ବି ସର୍ବଶକ୍ତିମାନ ପରମେଶ୍ୱରଙ୍କ ସମ୍ମୁଖରେ ବଡ଼ ବଡ଼ ପର୍ବତ ମହମ ପରି ତରଳି ଯାଆନ୍ତି। ଆମ ପରମେଶ୍ୱର ଏତେ ସାମର୍ଥ୍ୟ ଅଛି, ସେ ଏତେ ଶକ୍ତିଶାଳୀ ଯେ ତାଙ୍କ ସମ୍ମୁଖରେ ଆକାଶ ଛୁଆଁ ପର୍ବତ ମଧ୍ୟ ତରଳି ଯାଆନ୍ତି। ସେଇ ପର୍ବତ ଗୁଡ଼ିକ ମନୁଷ୍ୟ ସମ୍ମୁଖରେ ବହୁତ ବଡ଼ ଓ ବହୁତ ଶକ୍ତିଶାଳୀ ଦେଖାଯାଆନ୍ତି, କିନ୍ତୁ ପରମେଶ୍ୱରଙ୍କ ସମ୍ମୁଖରେ ସେମାନେ ହେଉଛନ୍ତି ସାମାନ୍ୟ। ସେମାନଙ୍କର କୌଣସି ଶକ୍ତି ନାହିଁ। ଆମର ପରମେଶ୍ୱରଙ୍କ ସମ୍ମୁଖରେ ଦୃଢ଼ ଭାବରେ ଛିଡ଼ା ହେବା ନିମନ୍ତେ ତାଙ୍କର କୌଣସି ସାମର୍ଥ୍ୟ ନାହିଁ। ସେହିପରି ଆମ ଜୀବନରେ ଯଦି କୌଣସି ଚିନ୍ତା, କୌଣସି ରୋଗ ବ୍ୟାଧି, କୌଣସି ସମସ୍ୟା ଆମକୁ ପାହାଡ଼ ପରି ଲାଗୁଛି, ଆମକୁ ଲାଗୁଛି ତାହା ଆମ ଜୀବନରୁ କଦାପି ଯିବ ନାହିଁ, ଆମ ଜୀବନର ସମସ୍ୟା ଗୁଡ଼ିକ ଆମକୁ ବହୁତ ଶକ୍ତିଶାଳୀ ଦେଖାଯାଉଛି, ତେବେ ପ୍ରଭୁଙ୍କ ଉପସ୍ଥିତିକୁ ଯାଆନ୍ତୁ। ଯଦି ଆପଣ ପରମେଶ୍ୱରଙ୍କ ଉପସ୍ଥିତିକୁ ଯାଉଛନ୍ତି, ତାଙ୍କ ସହିତ ସମୟ ବିତାଉଛନ୍ତି, ତେବେ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଯାହା ଆପଣଙ୍କୁ ପର୍ବତ ପରି ଲାଗୁଛି, ତାହା ମହମ ପରି ତରଳିଯିବ। ପରମେଶ୍ୱରଙ୍କ ପ୍ରତାପର ସମ୍ମୁଖରେ, ପରମେଶ୍ୱରଙ୍କ ଶକ୍ତିର ସମ୍ମୁଖରେ, ପରମେଶ୍ୱରଙ୍କ ପ୍ରତାପର ପାଖରେ, ପରମେଶ୍ୱରଙ୍କ ସାମର୍ଥ୍ୟ ସମ୍ମୁଖରେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେଇଯିବ। ଆପଣ ଏବଂ ଆପଣଙ୍କର ପରିବାରରେ ସୁଖ ଏବଂ ସମୃଦ୍ଧି ଆସିଯିବ। ଆପଣଙ୍କର ଆନନ୍ଦର ଦିନ ଆରମ୍ଭ ହେଇଯିବ। ଆମେ ଯିହୋଶାଫଟଙ୍କ ଜୀବନରେ ଦେଖୁ, ଦ୍ୱିତୀୟ ବଂଶାବଳୀ 20 ପର୍ବ ଯଦି ଆମେ ପାଠ କରୁଛୁ, ସେଠାରେ ଯିହୋଶାଫଟଙ୍କ ଜୀବନରେ ଏକ ବିଶେଷ ଘଟଣାବଳୀକୁ ଲେଖାଯାଏ। ଯେତେବେଳେ ଯିହୋଶାଫଟଙ୍କ ଜୀବନରେ ସମସ୍ୟା ଆସିଲା, ମୋୟାବ ସନ୍ତାନଗଣ ଓ ଅମନ ସନ୍ତାନଗଣ ଯିହୋଶାଫଟଙ୍କ ପ୍ରତିକୂଳରେ ଯୁଦ୍ଧ କରିବାକୁ ଆସିଲେ। ଯିହୋଶାଫଟ ଚିନ୍ତିତ ହେଲେ, କାରଣ ସେପଟେ ଏକ ମହାଜନତା ଆସୁଛି ତାଙ୍କ ସହିତ ଯୁଦ୍ଧ କରିବା ପାଇଁ। ତାଙ୍କ ନିମନ୍ତେ ତାହା ଏକ ବଡ଼ ସମସ୍ୟା ଥିଲା, କାରଣ ଯିହୋଶାଫଟଙ୍କ ସୈନ୍ୟ ଦଳ ଠାରୁ ସେମାନଙ୍କର ସୈନ୍ୟ ଦଳ ବହୁତ ବଡ଼ ଥିଲେ ଏବଂ ଶକ୍ତିଶାଳୀ ଥିଲେ। ସେତେବେଳେ ଯିହୋଶାଫଟ ଭୀତ ହୋଇ ସଦାପ୍ରଭୁଙ୍କୁ ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ ଏବଂ ସେ ଯିହୁଦାର ସର୍ବତ୍ର ଉପବାସ ଘୋଷଣା କଲେ। ଯିହୁଦାର ଲୋକମାନେ ସଦାପ୍ରଭୁଙ୍କ ସାହାଯ୍ୟ ମାଗିବାକୁ ଆପଣାମାନଙ୍କୁ ଏକତ୍ର କଲେ। ଯିହୋଶାଫଟ ଯେତେବେଳେ ସଦାପ୍ରଭୁଙ୍କ ସମ୍ମୁଖରେ ନିଜକୁ ସମର୍ପଣ କଲେ, ସେତେବେଳେ ସଦାପ୍ରଭୁଙ୍କ ଆତ୍ମା ଜିଖରିୟଙ୍କ ପୁତ୍ର ଯହସୀଏଲଙ୍କ ଉପରେ ଅଧିଷ୍ଠିତ ହେଲେ। ତହୁଁ ସେ ଆସି ଯିହୋଶାଫଟକୁ କହିଲେ, ତୁମେ ସେଇ ଶକ୍ତିଶାଳୀ ସୈନ୍ୟ ଦଳ ଓ ସେଇ ମହାଜନତାକୁ ଦେଖି ଭୟ ନ କର, କାରଣ ଏଇ ଯୁଦ୍ଧ ତୁମମାନଙ୍କର ନୁହଁ, ମାତ୍ର ପରମେଶ୍ୱରଙ୍କର। ପରବର୍ତ୍ତୀ ସମୟରେ ସଦାପ୍ରଭୁ ଲୋକ ନିଯୁକ୍ତ କରି ମୋୟାବ ସନ୍ତାନଗଣ, ଅମୋନର ସନ୍ତାନଗଣ ଓ ତାଙ୍କର ସହିତ ଥିବା ମହାଜନତାକୁ ବିନାଶ କଲେ। ଯିହୋଶାଫଟଙ୍କ ସମ୍ମୁଖରେ ସେ ସମସ୍ୟା ଏକ ପର୍ବତ ପରି ସମସ୍ୟା ଥିଲା, କିନ୍ତୁ ସେ ପରମେଶ୍ୱରଙ୍କ ଉପସ୍ଥିତିକୁ ଯିବା ଦ୍ୱାରା ସେଇ ପର୍ବତ ପରି ସମସ୍ୟା ମହମ ପରି ତରଳିଗଲା। ଯିହୋଶାଫଟଙ୍କୁ ଯୁଦ୍ଧ କରିବାକୁ ପଡ଼ିଲା ନାହିଁ, ପରମେଶ୍ୱର ତାଙ୍କ ନିମନ୍ତେ ଯୁଦ୍ଧ କଲେ। ଏହାର ମୁଖ୍ୟ କାରଣ ହେଉଛି ସଦାପ୍ରଭୁଙ୍କ ଉପସ୍ଥିତି।
ଯିହୋଶାଫଟ ନିଜକୁ ପ୍ରଭୁଙ୍କ ସମ୍ମୁଖରେ ସମର୍ପଣ କଲେ, ଉପବାସରେ ଦିନ କାଟିଲେ, ମଣ୍ଡଳୀକୁ ଏକତ୍ର କଲେ, ସଦାପ୍ରଭୁଙ୍କ ଉପସ୍ଥିତିରେ ଦିନ ରାତି ଏକ କରିଦେଲେ, ଯାହାଦ୍ୱାରା ଏପରି ଆଶ୍ଚର୍ଯ୍ୟ କାର୍ଯ୍ୟ ହୋଇପାରିଥିଲା। ଆମ ଜୀବନରେ ମଧ୍ୟ ଯେତିକି ସମୟ ଆମେ ପ୍ରଭୁଙ୍କ ଉପସ୍ଥିତିରେ ଅତିବାହିତ କରିବା, ସେତିକି ମାତ୍ରାରେ ଆମେ ଏହି ସଂସାରର ସମସ୍ୟାରୁ ଦୂରରେ ରହିବା। ପରମେଶ୍ୱରଙ୍କ ଉପସ୍ଥିତିରେ କୌଣସି ସମସ୍ୟା, କୌଣସି ଦୁଃଖ, କୌଣସି ରୋଗ, କୌଣସି ତାଡ଼ନା, କୌଣସି ଅଭାବ ଓ କୌଣସି ଚିନ୍ତା ତିଷ୍ଠି ପାରିବ ନାହିଁ। ସମସ୍ତ ବିଷୟ ମହମ ପରି ତରଳିଯିବ। ଏପରିକି ଶୈତାନର ଶକ୍ତି ବା କୌଣସି ମନ୍ଦ ଆତ୍ମା ମଧ୍ୟ ତିଷ୍ଠି ପାରିବ ନାହିଁ। ଆଜିର ଏ ବାକ୍ୟ ଦ୍ୱାରା ଆମେ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହୁଁ। ପରମେଶ୍ୱରଙ୍କ ଉପସ୍ଥିତିରେ ଦିନ କ୍ଷେପଣ କରନ୍ତୁ। ନିଜର ବ୍ୟସ୍ତମୟ ଜୀବନରୁ ପରମେଶ୍ୱରଙ୍କ ନିମନ୍ତେ ସମୟ ବାହାର କରନ୍ତୁ। ପ୍ରତିଦିନ ପ୍ରାତରେ ଆମେମାନେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରୁଅଛୁ। ଏହି ଚ୍ୟାନେଲ ମାଧ୍ୟମରେ ଯୋଗ ଦିଅନ୍ତୁ ଏବଂ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ, ପରମେଶ୍ୱର ହୁଅନ୍ତୁ ଏବଂ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କୁ ସେ ବୁଦ୍ଧି ଜ୍ଞାନ ପ୍ରଦାନ କରନ୍ତୁ, ଯେପରି ଆମେ ନିଜେ ଅନୁଭବ କରିପାରିବା ଯେ ସଦାପ୍ରଭୁଙ୍କର ଉପସ୍ଥିତି ରହିବା ଦ୍ୱାରା, ପରମେଶ୍ୱରଙ୍କ ଉପସ୍ଥିତି ରହିବା ଦ୍ୱାରା ଆମ ଜୀବନର ସମସ୍ତ ସମସ୍ୟା ପର୍ବତ ପରି ଯେତେ ମହମ ପରି ଯେପରି ପର୍ବତ ତରଳିଯାଏ, ସେହିପରି ସମସ୍ତ ସମସ୍ୟା ମହମ ପରି ତରଳିଯିବ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ନିମନ୍ତେ। ହଁ ପ୍ରଭୁ, ତମର ଉପସ୍ଥିତିରେ ଥିବା ଦ୍ୱାରା ଆମମାନଙ୍କ ଜୀବନର ସମସ୍ତ ପର୍ବତ ପରି ସମସ୍ୟା ମହମ ପରି ତରଳିଯାଏ। ପ୍ରକୃତର ପ୍ରଭୁ, ଏହି ବିଷୟକୁ ଅନୁଭବ କରିବା ପାଇଁ ଆମମାନଙ୍କୁ ଜ୍ଞାନ ବୁଦ୍ଧି ପ୍ରଦାନ କର। ପ୍ରଭୁ, ଆଜି ପର୍ଯ୍ୟନ୍ତ ଆମ ଜୀବନର ସମସ୍ତ ସମସ୍ୟାକୁ ତୁମେ ଦୂର କରିଛ, କିନ୍ତୁ ଆମେ ଅନୁଭବ କରିପାରିନାହୁଁ। ପ୍ରଭୁ, ଆଜି ସୁନ୍ଦର ବାକ୍ୟ ଦେଇଥିବାରୁ ତୁମ ନାମକୁ ଧନ୍ୟବାଦ ଦେଉଛୁ। ଏବଂ ପ୍ରଭୁ, ଆମର ଦିନର ଯେଉଁ ସମୟ ଗୁଡ଼ିକ ଆମେ ଅତିବାହିତ କରୁଛୁ, ତା ମଧ୍ୟରୁ ପ୍ରଭୁ କିଛି ସମୟ ତମ ନିମନ୍ତେ ବାହାର କରି ତମର ଉପସ୍ଥିତିରେ ଯାଇ ତମକୁ ଧନ୍ୟବାଦ ଦେଇ ତମ ଚରଣ ତଳେ ବସି ତମର ବାକ୍ୟ ଅଧ୍ୟୟନ କରି ଯେପରି ତମର ଉପସ୍ଥିତିକୁ ଆମେ ଅନୁଭବ କରିପାରିବା, ସେହିପରି ଚାଳନା ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।